ଯଦି ଆପଣଙ୍କର ହାର୍ଟ ସମସ୍ୟା ଅଛି ଏବଂ ଏହା କମୁନାହିଁ, ତାହେଲେ ଅଖରୋଟକୁ ନିଶ୍ଚୟ ଖାଆନ୍ତୁ। ଏହା ହାଇ ବ୍ଲଡ୍ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ଏହାକୁ ଖାଇବା ଦ୍ୱାରା ଅନେକ ରୋଗ ଭଲ ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଫିଟ୍ ରହିଥାଏ। ଯଦି ଆଖି ସମସ୍ୟା ଅଛି, ତେବେ ଅଖରୋଟ ଖାଇପାରିବେ। ଅଖରୋଟ ଖାଇବା ଦ୍ୱାରା ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲ କମ୍ ହୋଇଥାଏ। ସବୁଦିନ ଖାଦ୍ୟରେ ଅଖରୋଟକୁ ସାମିଲ କରନ୍ତୁ। ଯଦି ମେମୋରି ପାୱାର କମ୍ ଅଛି, ତେବେ ଏହାକୁ ସବୁଦିନ ସକାଳୁ ଖାଆନ୍ତୁ, କାରଣ ଅଖରୋଟ ମେମୋରି ପାୱାରକୁ ବୃଦ୍ଧି କରିଥାଏ। ଅଖରୋଟ ଆପଣଙ୍କ ଅନ୍ତନାଡ଼ି ପାଇଁ ବହୁତ ଲାଭଦାୟକ। ଯଦି କିଛି ପେଟ ସମ୍ବନ୍ଧୀୟ ସମସ୍ୟା ରହୁଛି, ଏହାଠାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଅଖରୋଟ ଖାଇପାରିବେ। ଏହା ସହ ଯଦି ଓଜନ କମ୍ ଅଛି କିମ୍ବା ନିଜକୁ ଅସୁସ୍ଥ ମନେ କରୁଛନ୍ତି, ତେବେ ଅଖରୋଟ ଖାଆନ୍ତୁ, କାରଣ ଏହା ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଅଖରୋଟକୁ ରାତିରେ ଶୋଇବା ପୂର୍ବରୁ ଭିଜାଇ ରଖନ୍ତୁ ଏବଂ ସକାଳୁ ଏହାକୁ ଖାଆନ୍ତୁ। ଦେଖିବେ, ଏହାର ଫଳାଫଳ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ତେଣୁ ନିୟମିତ ଭାବେ ଖାଇବାରେ ଅଖରୋଟକୁ ସାମିଲ କରନ୍ତୁ।